ପାଣି ତଳେ ମେଟ୍ରୋ, ଇତିହାସ ସୃଷ୍ଟି କରିଛି କୋଲକାତା ଅଣ୍ଡର ୱାଟର ମେଟ୍ରୋ। ହୁଗୁଳି ନଦୀକୁ ଚିରି ଗଡ଼ିଛି ମେଟ୍ରୋ ଟ୍ରେନ୍। ଦେଶରେ ପ୍ରଥମ ଥର ଲାଗି ନଦୀ ତଳେ ନିର୍ମାଣ ଟନେଲରେ ଗଡ଼ିଛି ମେଟ୍ରୋ ଟ୍ରେନ୍। ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ ଭାବେ ନଦୀ ତଳେ ଗତି କରି ରେକର୍ଡ କରିଛି କୋଲକାତା ମେଟ୍ରୋ। କୋଲକାତା ହୁଗୁଳି ନଦୀର ଏକ ଅଣ୍ଡର ୱାଟର ଟନେଲ ଦେଇ ହାଓଡ଼ା ମଇଦାନ ଷ୍ଟେସନଠାରୁ କେନ୍ଦ୍ରୀୟ କୋଲକାତାର ଏସ୍ପ୍ଲାନେଡ୍କୁ ସଂଯୋଗ କରୁଛି ଏହି ମେଟ୍ରୋ। ମାତ୍ର 45 ସେକେଣ୍ଡରେ ହୁଗୁଳି ନଦୀ ଭିତରେ 520 ମିଟର ରାସ୍ତା ଅତିକ୍ରମ କରିବାର କ୍ଷମତା ରହିଛି ଏହି ଟ୍ରେନ୍ର। ନଦୀ ଶଯ୍ୟାରୁ 32 ମିଟର ତଳେ ନିର୍ମାଣ ହୋଇଥିବା ଏହି ଟନେଲର ଲମ୍ବ ରହିଛି 16.5 କିଲୋମିଟର। ଏହାକୁ ନିର୍ମାଣ କରିବା ପାଇଁ ଭାରତ ଜାପାନର ସହାୟତା ନେଇଥିବା ବେଳେ ଏଥିପାଇଁ ଖର୍ଚ୍ଚ ହୋଇଛି 5,000 କୋଟି ଟଙ୍କା। ତେବେ ଆଗକୁ ଦେଶର ଗଭୀରତମ ମେଟ୍ରୋ ଷ୍ଟେସନ ପାଲଟିବାକୁ ଯାଉଥିବା ଏହି ଟନେଲରେ ଏବେ ଟ୍ରାଏଲ୍ ଆରମ୍ଭ ହୋଇଛି। ପାଣି ତଳେ ରେକ୍ ନମ୍ବର MR 612 ପରୀକ୍ଷାମୂଳକ ସେବା ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ମେଟ୍ରୋକୁ ପରୀକ୍ଷାମୂଳକ ବ୍ୟବହାର କରାଯାଇଛି। ଟ୍ରାଏଲ୍ ବେଳେ ଏଥିରେ ବସି ବିଭାଗୀୟ ଅଫିସର ଏବଂ ଇଞ୍ଜିନିୟର କୋଲକାତା ହାଓଡ଼ା ଯାଇଥିଲେ। ମେଟ୍ରୋ ରେଳବାଇ ଜେନେରାଲ ମ୍ୟାନେଜର ପି ଉଦୟ କୁମାର ରେଡ୍ଡି ମେଟ୍ରୋରେ କୋଲକାତାର ମହାକରଣ ଷ୍ଟେସନରୁ ବସି ହାଓଡ଼ା ମଇଦାନ ଷ୍ଟେସନରେ ଯାଇ ଓହ୍ଲାଇଥିଲେ। ସେହିପରି ଆଉ କେତେଜଣ କର୍ମଚାରୀ ଆଉ ଏକ ପଥ ଦେଇ ମଇଦାନ ଷ୍ଟେସନରେ ପହଞ୍ଚିଥିଲେ। ତେବେ 7 ମାସ ପର୍ଯ୍ୟନ୍ତ ଏସ୍ପ୍ଲାନେଡ୍ରୁ ହାଓଡ଼ା ମଇଦାନ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ଏହି ଅଣ୍ଡରଗ୍ରାଉଣ୍ଡ ସେବା କାର୍ଯ୍ୟ ଆରମ୍ଭ କରାଯିବା ନେଇ ଯୋଜନା କରାଯାଇଛି। ପରୀକ୍ଷଣ ସଫଳ ହେଲେ ଖୁବ୍ ଶୀଘ୍ର ପାଣି ତଳେ ବ୍ୟବସାୟିକ ଆରମ୍ଭ ହେବ। ଦେଖିବାକୁ ଗଲେ ଦେଶ ତଥା ପଶ୍ଚିମବଙ୍ଗ ପରିବହନ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ଭାବେ ଉଭା ହୋଇଛି ଏହି ଅଣ୍ଡର ୱାଟର ମେଟ୍ରୋ। ତେବେ ଦେଶରେ ପ୍ରଥମ ଥର ପାଇଁ ନଦୀ ଭିତରେ ଟ୍ରେନ୍ ଚଳାଚଳ ପାଇଁ ନିର୍ମାଣ ହୋଇଛି ଏହି ସୁଡ଼ଙ୍ଗ। 120 ବର୍ଷ ପାଇଁ ଏଭଳି ଦୁଇଟି ସୁଡ଼ଙ୍ଗ ନଦୀ ଭିତରେ ତିଆରି କରାଯାଇଛି। ପାଣିର ଗୋଟିଏ ବି ବୁନ୍ଦା ସୁଡ଼ଙ୍ଗ ଭିତରେ ଯେପରି ପ୍ରବେଶ କରିପାରିବ ନାହିଁ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏଥିସହ ଟନେଲର ଉଭୟ ପଟେ ଯାତ୍ରୀଙ୍କ ଜରୁରୀକାଳୀନ ପ୍ରସ୍ଥାନ ପାଇଁ ବ୍ୟବସ୍ଥା ରହିଛି। ଆଉ ଭେଣ୍ଟିଲେସନ ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ରଖାଯାଇଛି। ତେବେ ଏହା କାର୍ଯ୍ୟକାରୀ ହେଲେ ହାଓଡ଼ା ଦେଶର ଗଭୀରତମ ମେଟ୍ରୋ ଷ୍ଟେସନ ପାଲଟିବ। ଦେଶର ପ୍ରଥମ ମେଟ୍ରୋ ରେଳ ଭାବେ 1984 ମସିହାରେ କୋଲକାତାରେ ଆରମ୍ଭ ହୋଇଥିଲା। ପରେ 2002ରେ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଥିଲା ମେଟ୍ରୋ ସେବା। ଏବେ ଅଣ୍ଡର ୱାଟର ମେଟ୍ରୋ ଭାବେ ଦେଶରେ ପ୍ରଥମ ଥର ପାଇଁ ଏହା ଘଟିବାକୁ ଯାଉଛି। ଏଥିସହ ଦେଶର ପରିବହନ କ୍ଷେତ୍ରରେ ଯୋଡ଼ି ହୋଇଯାଇଛି ଅଗ୍ରଗତି ଓ ପ୍ରଗତିର ନୂଆ ଅଧ୍ୟାୟ।